ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଅଧ୍ୟକ୍ଷ ଆମର ଅଞ୍ଚଳକେ ଆସିଥିଲେ। ଯାହା ଆମେ ଡିମାଣ୍ଡ କରିଥିଲେ ଅଞ୍ଚଳରେ, ସେ ସବୁ ଡିମାଣ୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆଜି ସବୁ ପାଇପାରିଛୁ।
6 ମାସ ହେଇଛି। 6 ମାସ ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା ଏଇଥିରେ ଅଛି। ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପଞ୍ଚାୟତ ସମିତି କଲେଜ ବଙ୍ଗୋମୁଣ୍ଡାର ଉନ୍ନତିକରଣ ପାଇଁ କୋଟିଏ କୋଟି ଟଙ୍କା, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ମରିବାହାଲ କୋଉଠି କାମ ଚାଲୁଛି, କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। କଣ୍ଟାବାଞ୍ଜି ଭୋକେସନାଲ ଡିଗ୍ରୀ କଲେଜର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 33 କୋଟି ଟଙ୍କା 50 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍। ଏମିତି ଦେଖିଲେ ସବୁ ମିଶିକି 60 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତ 6 ମାସରେ, ମୁଁ ଜୁଲାଇ 20 ତାରିଖରେ ଆସିଥିଲି, ସେ ଭିତରେ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଣ୍ଟାବାଞ୍ଜିରେ, ମାତ୍ର କଣ୍ଟାବାଞ୍ଜିରେ ପାଖାପାଖି 600 କୋଟି ଟଙ୍କାର କାମ ଆରମ୍ଭ କରିକି ହାତକୁ ନେଇଛନ୍, ଚାଲୁଛନ୍। ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଏ ସବୁ କାମ ଭଲରେ ଚାଲୁଛି। ଆପଣମାନେ ଜାଣିଥିବେ, ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କଲେ। ବଲାଙ୍ଗୀର ଜିଲ୍ଲାର ବିକାଶ ଯାତ୍ରାରେ ଗୋଟାଏ ନୂଆ ଯୁଗକୁ ଆରମ୍ଭ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଆଗରୁ ଟିଟଲାଗଡ଼ ଏ ଦୁଇ ତିନିଟା ଜଳସେଚନ, ବଡ଼ା ବଡ଼ା ଜଳସେଚନ ସୁବିଧା ସବୁ କେତେ ବହୁତ ବର୍ଷ ହେଲା ପଡ଼ି ରହିଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରୁ ଏଇ ସ୍ୱପ୍ନର ପ୍ରୋଜେକ୍ଟ ସବୁ ସଫଳତା ହେଇପାରିଲା, ଆରମ୍ଭ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଛଡ଼ା ଜଳସେଚନ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ, ଗ୍ରାମାଞ୍ଚଳରେ ଥିବା ସବୁ ପରିବାର ପାଇବେ। ଏଇଟା ମୁଁ ବିନମ୍ର ଅନୁରୋଧ କରିବି, ସମସ୍ତଙ୍କୁ ଜଣାନ୍ତୁ। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ପିଛା 5 ଲାଖ ଟଙ୍କା, ମା ମାନଙ୍କୁ କେତେ ଟଙ୍କା ରଖୁଛନ୍? ଟିକେ ଜୋରରେ। ମା ମାନଙ୍କ ପାଇଁ 10 ଲାଖ ଟଙ୍କା ରଖୁଛନ୍। ମୁଁ ଅନୁରୋଧ କରିବି, ରେସନ କାର୍ଡ ନାହିଁ ଥିବା ବନ୍ଧୁମାନେ ମଧ୍ୟ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ପରିବାରକୁ କେମିତି ଏଥିରେ ସାମିଲ କରିବା, ସେଇଥିରେ ଆପଣମାନେ ସହଯୋଗ କରନ୍। ମାସେ ପରେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆଉର ଗୋଟେ ଭଲ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍, ସେଇଟା ହଉଛି ଲକ୍ଷ୍ମୀ ଯୋଜନା। ଆପଣମାନେ ଶୁଣିଥିବେ, ପାଖ ଜିଲ୍ଲା କଳାହାଣ୍ଡିରେ ଲାଗୁ କରିସାରିଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆସନ୍ତା ଫେବୃଆରୀ ମାସରୁ ବଲାଙ୍ଗୀର ଜିଲ୍ଲାର ମଧ୍ୟ ଲକ୍ଷ୍ମୀ ଗଡ଼ିବ, ଘର ଘରରେ ଲକ୍ଷ୍ମୀ ପହଞ୍ଚିବ। ଏଇଟା ବସ୍ ସୁବିଧା କରିଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଯିବ, ସରକାରୀ ବସ୍ ଯିବ, ଦିନକୁ ତିନି ଥର ଯିବ। ଆଉ ମା ମାନଙ୍କୁ, ମୋର ମା ମାନଙ୍କ ପାଇଁ ଖୁସି ଖବର, ଏଇ ବସରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟର ଦାମ ରଖୁଛନ୍ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଏଇ ବସରେ ଯିବା ଆସିବା କରିପାରିବେ। ଏଛଡ଼ା ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମାତ୍ର 5 ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ ରଖୁଛନ୍। ଏ ଦୁଇଟା ଭଲ ଖବର ଆପଣମାନଙ୍କୁ ଦେବାର ଥିଲା। ଆହୁରି ଗୋଟେ ଭଲ ଖବର ଅଛି, ବିଶେଷ କରି ମିଶନ ଶକ୍ତି ମା ମାନଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ସୁବିଧା କରୁଛନ୍। ଆମ ବ୍ୟାଙ୍କ ଜରିଆରେ ଆପଣଙ୍କୁ ଦୂର ଦୂରକୁ ଯିବାକୁ ପଡ଼ିବ ନାହିଁ ନା ବ୍ୟାଙ୍କ ସୁବିଧା ପାଇଁ। ଆପଣଙ୍କ ପଞ୍ଚାୟତରେ ଆପଣମାନେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ବ୍ୟାଙ୍କିଂ ସୁବିଧା ପାଇବେ। ଏଇଟା ଗୋଟେ କହିବାର ଥିଲା। ଆହୁରି ଗୋଟେ ଖୁସି ଖବର, ଭତ୍ତା କିଏ ବି ପାଉଛନ୍, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭାଇ ଭଉଣୀ ମାନେ ଯୋଉ ବି ଭତ୍ତା ପାଉଛନ୍, କଳାକାର ଭତ୍ତା, ସବୁଟାକୁ ବଢାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍। ଖୁବ ଶୀଘ୍ର ଭତ୍ତା।